ବାତ୍ୟା ପରବର୍ତ୍ତୀ ସମସ୍ୟାକୁ ନେଇ ସ୍ୱରରୁ ଆସିଛି ଏକ ରୋଚକ ଚିତ୍ର, ଯେଉଁଠି ମୋବାଇଲ ଚାର୍ଜ କରିବାକୁ ଲୋକଙ୍କୁ ଗଣିବାକୁ ପଡ଼ିଛି 40ରୁ 50 ଟଙ୍କା। ଜେନେରେଟର ଚଳାଇ ଜଣେ ବ୍ୟକ୍ତି ଲୋକଙ୍କ ମୋବାଇଲ ଚାର୍ଜ କରୁଛନ୍ତି, ଆଉ ଗୋଟିଏ ମୋବାଇଲ ଚାର୍ଜ ବାବଦକୁ 40ରୁ 50 ଟଙ୍କା ନେଉଛନ୍ତି ବ୍ୟକ୍ତି ଜଣକ। ବାତ୍ୟା ପରେ ବାଲେଶ୍ୱର କିଛି ଗାଁକୁ ଏବେ ବି ବିଦ୍ୟୁତ ସଂଯୋଗ ହୋଇନି। 3 ଦିନ ହେଲା ବନ୍ଦ ରହିଛି ବିଦ୍ୟୁତ ସରବରାହ। ବିଶେଷ କରି ମୋବାଇଲ ଚାର୍ଜ କରି ହେଉନଥିବାରୁ ଲୋକଙ୍କ ସମସ୍ୟା ବଢ଼ିଛି ଏବଂ ଏଭଳି ସମୟରେ ଜଣେ ବ୍ୟକ୍ତି ଜେନେରେଟର ଚଳାଇ ମୋବାଇଲ ଚାର୍ଜ କରୁଛନ୍ତି। ମୋବାଇଲ ଚାର୍ଜ କରିବାକୁ ଲୋକଙ୍କ ଲମ୍ବା ଲାଇନ୍ ଥିବା ଦେଖିବାକୁ ମିଳୁଛି।
ଖୁଣ୍ଟି ତ ଗଡ଼ି ପଡ଼ିଛି ଆଉ ଲାଇନ୍ ତ ନାହିଁ, ଆଉ ଆମେ ଆଉ କ'ଣ କରିବୁ? ଯାଉଛୁ 2 କିଲୋମିଟର ଯାଉଛୁ ଚାର୍ଜ କରତେ, ଆଉ 40-50 ଟଙ୍କା ନେଉଛନ୍ତି ମୋବାଇଲ ଗୋଟା। ଆଉ
କେତେ ଲୋକ ହେଉଛନ୍ତି?
ଲୋକ ହେଉଛନ୍ତି 40-50 ହେଉଛନ୍ତି, ଆଉ ଘଣ୍ଟେ 2 ଘଣ୍ଟା ବସିତେ ପଡ଼ୁଛି। ଆଉ
କମ୍ କରୁଛନ୍ତି ନା ସେ ଯାହା କହୁଛନ୍ତି ସେଟା?
ନା, ଯାହା କହୁଛନ୍ତି ସେଇଆ ନେଉଛନ୍ତି। ଆଉ
କାହିଁକି ଏତେ ନେଉଛନ୍ତି?
ଆମେ କେମିତି ବୁଝିବୁ ତାପରେ? ଆମେ ଚାର୍ଜ ନାହିଁ, ଆମେ ସାହାଯ୍ୟ କରିବା କଥା, ଆଉ କ'ଣ କରିବା? ଆଉ ଟିକେ ନହେଲେ କଥାବାର୍ତ୍ତା ଟିକେ କରି ହେଉନି କାଣା।
ବାତ୍ୟା ପରବର୍ତ୍ତୀ ସମସ୍ୟାକୁ ନେଇ ସ୍ୱରରୁ ଆସିଛି ଏକ ରୋଚକ ଚିତ୍ର, ଯେଉଁଠି ମୋବାଇଲ ଚାର୍ଜ କରିବାକୁ ଲୋକଙ୍କୁ ଗଣିବାକୁ ପଡ଼ିଛି 40ରୁ 50 ଟଙ୍କା। ଜେନେରେଟର ଚଳାଇ ଜଣେ ବ୍ୟକ୍ତି ଲୋକଙ୍କ ମୋବାଇଲ ଚାର୍ଜ କରୁଛନ୍ତି, ଆଉ ଗୋଟିଏ ମୋବାଇଲ ଚାର୍ଜ ବାବଦକୁ 40ରୁ 50 ଟଙ୍କା ନେଉଛନ୍ତି ବ୍ୟକ୍ତି ଜଣକ। ବାତ୍ୟା ପରେ ବାଲେଶ୍ୱର କିଛି ଗାଁକୁ ଏବେ ବି ବିଦ୍ୟୁତ ସଂଯୋଗ ହୋଇନି। 3 ଦିନ ହେଲା ବନ୍ଦ ରହିଛି ବିଦ୍ୟୁତ ସରବରାହ। ବିଶେଷ କରି ମୋବାଇଲ ଚାର୍ଜ କରି ହେଉନଥିବାରୁ ଲୋକଙ୍କ ସମସ୍ୟା ବଢ଼ିଛି ଏବଂ ଏଭଳି ସମୟରେ ଜଣେ ବ୍ୟକ୍ତି ଜେନେରେଟର ଚଳାଇ ମୋବାଇଲ ଚାର୍ଜ କରୁଛନ୍ତି। ମୋବାଇଲ ଚାର୍ଜ କରିବାକୁ ଲୋକଙ୍କ ଲମ୍ବା ଲାଇନ୍ ଥିବା ଦେଖିବାକୁ ମିଳୁଛି।
ଖୁଣ୍ଟି ତ ଗଡ଼ି ପଡ଼ିଛି ଆଉ ଲାଇନ୍ ତ ନାହିଁ, ଆଉ ଆମେ ଆଉ କ'ଣ କରିବୁ? ଯାଉଛୁ 2 କିଲୋମିଟର ଯାଉଛୁ ଚାର୍ଜ କରତେ, ଆଉ 40-50 ଟଙ୍କା ନେଉଛନ୍ତି ମୋବାଇଲ ଗୋଟା। ଆଉ
କେତେ ଲୋକ ହେଉଛନ୍ତି?
ଲୋକ ହେଉଛନ୍ତି 40-50 ହେଉଛନ୍ତି, ଆଉ ଘଣ୍ଟେ 2 ଘଣ୍ଟା ବସିତେ ପଡ଼ୁଛି। ଆଉ
କମ୍ କରୁଛନ୍ତି ନା ସେ ଯାହା କହୁଛନ୍ତି ସେଟା?
ନା, ଯାହା କହୁଛନ୍ତି ସେଇଆ ନେଉଛନ୍ତି। ଆଉ
କାହିଁକି ଏତେ ନେଉଛନ୍ତି?
ଆମେ କେମିତି ବୁଝିବୁ ତାପରେ? ଆମେ ଚାର୍ଜ ନାହିଁ, ଆମେ ସାହାଯ୍ୟ କରିବା କଥା, ଆଉ କ'ଣ କରିବା? ଆଉ ଟିକେ ନହେଲେ କଥାବାର୍ତ୍ତା ଟିକେ କରି ହେଉନି କାଣା।